ଯାଜପୁର ସହରର ଅଗ୍ରଣୀ ପୂଜା ଅନୁଷ୍ଠାନ ନାରାୟଣ ଛକ ଶ୍ୟାମା ପୂଜା କମିଟିର 50 ବର୍ଷ ଜୟନ୍ତୀ ଅବସରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। କମିଟିର ସଭାପତି କର୍ଣ୍ଣାଟ କେଶରୀ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅତିଥି ଭାବେ ଯାଜପୁର ବିଧାୟିକା ସୁଜାତା ସାହୁ, ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା, ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, ସିନେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ ପ୍ରମୁଖ ଯୋଗଦେଇ ପୁରାତନ ସଭ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସର୍ବଦା ସୁନ୍ଦର ସାଜସଜ୍ଜା ଓ ଆକର୍ଷଣୀୟ ପୂଜା ଆୟୋଜନ କରି ଏହି କମିଟି ସର୍ବଦା ଚର୍ଚ୍ଚାରେ ରହିଆସିଛି। ଏହି ବର୍ଷ 50ତମ ପୂର୍ତ୍ତି ପାଳନ କରି ପୂଜ୍ୟ ପୂଜାର ପରମ୍ପରାକୁ ବଜାୟ ରଖିଛି। କମିଟିର ପ୍ରତିଷ୍ଠାତା ସ୍ୱର୍ଗତ ଅଶୋକ ଦାସ 1974 ମସିହାରେ ମିସା ଆଇନରେ ଗିରଫ ହୋଇଥିବା ପରେ ସ୍ୱର୍ଗତ ଦାସଙ୍କ ଭାଇ ଉତ୍କଳ କେଶରୀ ଦାସ, ନାରାୟଣ ଛକର କିଛି କିଛି ସଦସ୍ୟ ମାଧବାନନ୍ଦ ଦାସ, ଜଗନ୍ନାଥ ସିନ୍ଧି ବିଗ୍ରହ, ନରେନ୍ଦ୍ର ବେହେରା, ବିବାମ୍ବର କର, ଶିବ ଦାସ, ହରି ମିଶ୍ର, ବାବୁଆନା, ଚକ୍ରଧର ସାମନ୍ତ ଓ ଖଡ଼ୁନନାଙ୍କ ଭଳି କିଛି ସଦସ୍ୟଙ୍କୁ ନେଇ ଶ୍ୟାମା କାଳୀପୂଜା ଆରମ୍ଭ କରିଥିଲେ। ଏହାପରେ ଶ୍ୟାମା କାଳୀପୂଜା ଗଣପର୍ବରେ ପରିଣତ ହୋଇଥିଲା। ଚଳିତ ବର୍ଷ ନାରାୟଣ ଛକ ତାର 50 ବର୍ଷ ପାଳନ କରୁଛି। ଏହି 50 ବର୍ଷର ପୂର୍ତ୍ତି ପାଳନ ଅବସରରେ ମୁକୁଟବିହୀନ ସମ୍ରାଟ ସ୍ୱର୍ଗତ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ପ୍ରତିଷ୍ଠାତା ସଭ୍ୟ ଓ ସେମାନଙ୍କ ଦାୟାଦମାନଙ୍କୁ ସମ୍ମାନିତ କରିବା ସହ ସୁବର୍ଣ୍ଣ ଜୟନ୍ତୀ ବିଶେଷାଙ୍କ ଅଶୋକ ପ୍ରସ୍ତୁତ ଅର୍ଦ୍ଧ ଶତାବ୍ଦୀର ଇତିହାସ ନାମକ ଏକ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଯାଜପୁରରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଆଦେଶ ଲାଇଭ୍।